ହେଲେ ଗୋଟାଏ ସ୍ତ୍ରୀ, ଆଉ ସ୍ତ୍ରୀ ହେଇ ସ୍ୱାମୀ ପାଇଁ ଯମପୁରୀ କାହିଁକି? ଦରକାର ପଡ଼ିଲେ ନର୍କପୁରୀକୁ ଯିବା ପାଇଁ ବି ମୁଁ ପ୍ରସ୍ତୁତ ଅଛି। ଆଉ ଠିଆ ହେଲେ କାହିଁକି? ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଯଦି ନ ଯାଏ?
ତାହେଲେ ମୁଁ ବୁଝିବି।
ତମେ ବୁଝିବା ଆଗରୁ ମୁଁ ତମକୁ ବୁଝାଇଦେବି ଯେ ଏ ବୈଶାଖ ହଉଛି ଗୋଟେ ଭୋକିଲା ଡହ କରନା, ଆଉ ତମେ ତ ହଉଛ ଗୋଟାଏ ଛନଛନିଆ ହରିଣୀ।
ବୈଶାଖ ବାବୁ, ହାତ ଛାଡ଼ନ୍ତୁ, ହାତ ଛାଡ଼ନ୍ତୁ ପରା କହୁଛି।
ବୈଶାଖ!
ବୋଉ, ତୁ
ଭିତରକୁ ଯା, ଯା କହୁଛି। ତା କଥା ମନରେ ଧରିବୁନି, ସେଇଟା ସବୁଦିନ ଏମିତି ପିଲାଳିଆମି।
ପିଲାଳିଆ? ଆପଣ ଆକୁ ପିଲାଳିଆ କହୁଛନ୍ତି ମା? ଯିଏ ଗୋଟେ ସ୍ତ୍ରୀର ଇଜ୍ଜତ ଉପରେ ହାତ ଉଠାଏ ସିଏ।
କଥା ସେତିକିରେ ରଖ। ତୀର୍ଥର ଅବସ୍ଥା ଦେଖୁଛୁ, ଅପାହିଜ, ଚାଲିବାର ଶକ୍ତି ତାର ନାହିଁ, ବଞ୍ଚିବା ମରିବା ସହିତ ସମାନ। ତା ଛଡ଼ା ସେ ଆଉ କେଇଟା ଦିନ ବଞ୍ଚିବ?
ମା!
ମାସେ ନହେଲେ 2 ମାସ ଭିତରେ ସେ ମରିବ।
ମା, ଆପଣ ମା ହେଇ ଆଜି ଭଳି ଦିନରେ ଏମିତି ସବୁ କଥା କହୁଛନ୍ତି କେମିତି?
ମୁଁ ତାର ମା ନୁହେଁ କି ସେ ମୋ ପୁଅ ନୁହେଁ, ସେ ହଉଛି ମୋ ସାବତ ପୁଅ। ଶୁଣ, ତୋ ଭଲ ପାଇଁ କହୁଛି। ମୁଁ ଜାଣେ ଗୋଟେ ଅପାହିଜକୁ ନେଇ କୋଉ ଝିଅ ଜୀବନରେ ସୁଖୀ ହେଇପାରେନି କି ତୁ ବି ହବୁନି। ତେଣୁ ତୋର ଏ ବାହାଘର, ବୋହୂ ପଣିଆ ସବୁ ମିଛ।
ମିଛ?
ହଁ, ମିଛ, ଖାଲି ଗୋଟାଏ ବାହାନା। ଅସଲ କଥା ହେଲା, ତୀର୍ଥର ବାହାଘର ନ ହେଇଥିଲେ ତା ବାପା ଯୋଉ 3 କୋଟି ଟଙ୍କା ରଖିଛନ୍ତି, ସେଇଟା ଆମ ହାତକୁ ଆସିବନି। ସେ ଯୋଉ ଏଭଳି ୱିଲ୍ କରିଛନ୍ତି, ସେ ୱିଲ୍ ଆମ ହାତକୁ ଆସିବନି। ସେଇଥିପାଇଁ ଏ ଖେଳ।
ଖେଳ? ବାହାଘରଟା ଗୋଟେ କଣ ଖେଳ ମା? ପୁରୋହିତର ମନ୍ତ୍ରପଟ, ହୋମ ନିଆଁ, ହାତ ଗଣ୍ଠି, ଇଏ ସବୁ?
ସବୁ ମିଛ, ସବୁ ଖେଳ।
କିନ୍ତୁ ମା, ଗୋଟେ ଝିଅର ଜୀବନ ତ ଖେଳ ନୁହଁ। ତା ହାତର ଶଙ୍ଖା, ମଥାର ସିନ୍ଦୁର, ଇଏ ସବୁ ତ ମିଛ ନୁହଁ।
ହେ! ସେ ପାଗଳାମି କଥା ଛାଡ଼ିଦେ, ସେ ପାଗଳାମି କଥା ଛାଡ଼ିଦେଇ ମୋ କଥା ଶୁଣ। ମୁଁ ଯାହା କହୁଛି ସେଇଆ କର, ସେଥିରେ ତୋର ମଙ୍ଗଳ ହବ ଆଉ ତୁ ସୁଖରେ ରହିବୁ।
କଣ କହିଲେ ମା? ମୋର ମଙ୍ଗଳ ହବ, ମୁଁ ସୁଖରେ ରହିବି? କୋଉ ସୁଖ ମା, କୋଉ ମଙ୍ଗଳ? ଶଙ୍ଖା ସିନ୍ଦୁରକୁ ଛାଡି ଗୋଟେ ଝିଅ ପାଇଁ ଏ ଦୁନିଆରେ ଆଉ କି ସୁଖ ଅଛି ମା?
ଏତେ କଥା ଗପିବାକୁ ମୋ ହାତରେ ସମୟ ନାହିଁ। ଶୁଣ, କାଲି ବାହାଘର ସାର୍ଟିଫିକେଟ ଉପରେ ତୁ ସିଗ୍ନେଚର କରିଦେବୁ। ସେଇଟା କୋର୍ଟରେ ଦାଖଲ କଲେ ଟଙ୍କାଟା ଆଣିବାକୁ ପରମିଶନ ମିଳିଯିବ। ଆଉ ତାପରେ?
ତାପରେ?
ତାପରେ ତୋର ଯେତେ ଟଙ୍କା ଚାହିଁବୁ ସେତେ ଟଙ୍କା ନବୁ। ତୋ ଇଚ୍ଛାରେ ତୁ ବାହା ହେଇପାରିବୁ। ନଚେତ ତୁ ଯଦି ଚାହିଁବୁ, ତାହେଲେ ମୋ ପୁଅ ବୈଶାଖ ସହିତ ତୋର ବାହାଘର କରିଦେବି। ତୋ ଭାଇ ସହିତ ଆମର ଏଇ ଜବାବ ହେଇଛି।
ମା!
ସେଥିରେ ମୁଁ ତୋତେ ବାଧା ଦେବିନି। ହେଲେ ତୁ ଯାହା ଚାହିଁବୁ ତା ହବ। ହେଲେ ଗୋଟାଏ କଥା ମନେ ରଖ, ଯଦି କଥାରେ ଏପଟ ସେପଟ ହୁଏ, ତାହେଲେ ଏଠି ନିଶ୍ୱାସ ନବା ପାଇଁ ତୋ ପାଇଁ କଷ୍ଟକର ହେଇ ପଡ଼ିବ।
ବିଶ୍ୱାସଟା ଯଦି ବନ୍ଦ ହେଇଯାଆନ୍ତା, ତାହେଲେ ମୁଁ ମରିଯାଇ ଟିକେ ଶାନ୍ତି ପାଆନ୍ତି। ହେଲେ ମରିପାରୁନି କି ବଞ୍ଚି ବି ପାରୁନି। ସୁଖର ସଂସାର କରିବାକୁ ଆସିଥିଲି, ହେଲେ ପାଇଲି କଣ? କଣ ପାଇଲି? ଏମାନଙ୍କ ସ୍ୱାର୍ଥ ପାଇଁ ମୁଁ ମୋ ଶଙ୍ଖା ସିନ୍ଦୁରକୁ ନିଲାମ କରିଦେବି? ନାଇଁ ନାଇଁ, ପାରିବିନି, କେବେ ବି ପାରିବିନି ମୁଁ। ହେଲେ ଭାଇ, ତମେ ଏମିତି କାହିଁକି କଲ? କି ଦୋଷ ମୁଁ କରିଥିଲି ତମ ପାଖରେ? ଭଉଣୀର ଭାଇ ନୁହେଁ, ତମେ ବାବୁ ହେଇଗଲ କେମିତି? କେମିତି ବାବୁ ହେଇଯାଏ ତମେ ତମର ଏ ଭଉଣୀଟାକୁ ଭୁଲିଗଲ କେମିତି ଭାଇ, କେମିତି?
ବେଇମାନି କରେ ଆଜିର ମଣିଷ, ବିଶ୍ୱାସରେ ଦିଏ ମୁଠାଏ ବିଷ। ଏମିତି।
ଶରଧା ବାଲି, ମନ ଝୁରୁଛି ମିଛରେ ଖାଲି। ଓ ଖାଲି ପଡ଼ିଛି ଶରଧା ବାଲି, ମନ ଝୁରୁଛି ମିଛରେ ଖାଲି। ରକତ ଡୋରିକୁ ନିଜ ହାତେ କାଟି, ଭାଇ ହୋଇ ସେ ତ ଭଗାରୀ ହେଲେ। ବାବୁ ସେ ବାବୁ, ବାବୁ ସେ ବାବୁ, ବାବୁ ମତେ ଭୁଲି ଗଲେ, ବାବୁ ମତେ ଭୁଲି ଗଲେ।
ହେଲେ ଗୋଟାଏ ସ୍ତ୍ରୀ, ଆଉ ସ୍ତ୍ରୀ ହେଇ ସ୍ୱାମୀ ପାଇଁ ଯମପୁରୀ କାହିଁକି? ଦରକାର ପଡ଼ିଲେ ନର୍କପୁରୀକୁ ଯିବା ପାଇଁ ବି ମୁଁ ପ୍ରସ୍ତୁତ ଅଛି। ଆଉ ଠିଆ ହେଲେ କାହିଁକି? ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଯଦି ନ ଯାଏ?
ତାହେଲେ ମୁଁ ବୁଝିବି।
ତମେ ବୁଝିବା ଆଗରୁ ମୁଁ ତମକୁ ବୁଝାଇଦେବି ଯେ ଏ ବୈଶାଖ ହଉଛି ଗୋଟେ ଭୋକିଲା ଡହ କରନା, ଆଉ ତମେ ତ ହଉଛ ଗୋଟାଏ ଛନଛନିଆ ହରିଣୀ।
ବୈଶାଖ ବାବୁ, ହାତ ଛାଡ଼ନ୍ତୁ, ହାତ ଛାଡ଼ନ୍ତୁ ପରା କହୁଛି।
ବୈଶାଖ,
ବୋଉ, ତୁ
ଭିତରକୁ ଯା, ଯା କହୁଛି। ତା କଥା ମନରେ ଧରିବୁନି, ସେଇଟା ସବୁଦିନ ଏମିତି ପିଲାଳିଆମି।
ପିଲାଳିଆ? ଆପଣ ଆକୁ ପିଲାଳିଆ କହୁଛନ୍ତି ମା? ଯିଏ ଗୋଟେ ସ୍ତ୍ରୀର ଇଜ୍ଜତ ଉପରେ ହାତ ଉଠାଏ ସିଏ।
କଥା ସେତିକିରେ ରଖ। ତୀର୍ଥର ଅବସ୍ଥା ଦେଖୁଛୁ, ଅପାହିଜ, ଚାଲିବାର ଶକ୍ତି ତାର ନାହିଁ, ବଞ୍ଚିବା ମରିବା ସହିତ ସମାନ। ତା ଛଡ଼ା ସେ ଆଉ କେଇଟା ଦିନ ବଞ୍ଚିବ?
ମା,
ମାସେ ନହେଲେ 2 ମାସ ଭିତରେ ସେ ମରିବ।
ମା, ଆପଣ ମା ହେଇ ଆଜି ଭଳି ଦିନରେ ଏମିତି ସବୁ କଥା କହୁଛନ୍ତି କେମିତି?
ମୁଁ ତାର ମା ନୁହେଁ କି ସେ ମୋ ପୁଅ ନୁହେଁ, ସେ ହଉଛି ମୋ ସାବତ ପୁଅ। ଶୁଣ, ତୋ ଭଲ ପାଇଁ କହୁଛି। ମୁଁ ଜାଣେ ଗୋଟା ଅପାହିଜକୁ ନେଇ କୋଉ ଝିଅ ଜୀବନରେ ସୁଖୀ ହେଇପାରେନି କି ତୁ ବି ହବୁନି। ତେଣୁ ତୋର ଏ ବାହାଘର ବୋହୁ ପଣିଆ ସବୁ ମିଛ।
ମିଛ?
ହଁ, ମିଛ, ଖାଲି ଗୋଟାଏ ବାହାନା। ଅସଲ କଥା ହେଲା, ତୀର୍ଥର ବାହାଘର ନ ହେଇଥିଲେ ତା ବାପା ଯୋଉ 3 କୋଟି ଟଙ୍କା ରଖିଛନ୍ତି, ସେଇଟା ଆମ ହାତକୁ ଆସିବନି। ସେ ଯୋଉ ଏଭଳି ୱିଲ୍ କରିଛନ୍ତି, ସେ ୱିଲ୍ ଆମ ହାତକୁ ଆସିବନି। ସେଇଥିପାଇଁ ଏ ଖେଳ।
ଖେଳ? ବାହାଘରଟା ଗୋଟେ କଣ ଖେଳ ମା? ପୁରୋହିତର ମନ୍ତ୍ରପଟ, ହୋମ ନିଆଁ, ହାତ ଗଣ୍ଠି, ଇଏ ସବୁ?
ସବୁ ମିଛ, ସବୁ ଖେଳ।
କିନ୍ତୁ ମା, ଗୋଟେ ଝିଅର ଜୀବନ ତ ଖେଳ ନୁହଁ। ତା ହାତର ଶଙ୍ଖା, ମଥାର ସିନ୍ଦୁର, ଇଏ ସବୁ ତ ମିଛ ନୁହଁ।
ସେ ପାଗଳାମି କଥା ଛାଡ଼ିଦେ, ସେ ପାଗଳାମି କଥା ଛାଡ଼ିଦେଇ ମୋ କଥା ଶୁଣ। ମୁଁ ଯାହା କହୁଛି ସେଇଆ କର, ସେଥିରେ ତୋର ମଙ୍ଗଳ ହବ ଆଉ ତୁ ସୁଖରେ ରହିବୁ।
କଣ କହିଲେ ମା? ମୋର ମଙ୍ଗଳ ହବ, ମୁଁ ସୁଖରେ ରହିବି? କୋଉ ସୁଖ ମା, କୋଉ ମଙ୍ଗଳ? ଶଙ୍ଖା ସିନ୍ଦୁରକୁ ଛାଡି ଗୋଟେ ଝିଅ ପାଇଁ ଏ ଦୁନିଆରେ ଆଉ କି ସୁଖ ଅଛି ମା?
ଏତେ କଥା ଗପିବାକୁ ମୋ ହାତରେ ସମୟ ନାହିଁ। ଶୁଣ, କାଲି ବାହାଘର ସାର୍ଟିଫିକେଟ ଉପରେ ତୁ ସିଗ୍ନେଚର କରିଦେବୁ। ସେଇଟା କୋର୍ଟରେ ଦାଖଲ କଲେ ଟଙ୍କାଟା ଆଣିବାକୁ ପରମିଶନ ମିଳିଯିବ। ଆଉ ତାପରେ?
ତାପରେ?
ତାପରେ ତୋର ଯେତେ ଟଙ୍କା ଚାହିଁବୁ ସେତେ ଟଙ୍କା ନବୁ। ତୋ ଇଚ୍ଛାରେ ତୁ ବାହା ହେଇପାରିବୁ। ନଚେତ ତୁ ଯଦି ଚାହିଁବୁ ତାହେଲେ ମୋ ପୁଅ ବୈଶାଖ ସହିତ ତୋର ବାହାଘର କରିଦେବି। ତୋ ଭାଇ ସହିତ ଆମର ଏଇ ଜବାବ ହେଇଛି।
ମା,
ସେଥିରେ ମୁଁ ତୋତେ ବାଧା ଦେବିନି। ହେଲେ ତୁ ଯାହା ଚାହିଁବୁ ତା ହବ। ହେଲେ ଗୋଟାଏ କଥା ମନେ ରଖ, ଯଦି କଥାରେ ଏପଟ ସେପଟ ହୁଏ ତାହେଲେ ଏଠି ନିଶ୍ୱାସ ନବା ପାଇଁ ତୋ ପାଇଁ କଷ୍ଟକର ହେଇ ପଡ଼ିବ।